ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ସହିତ କେଉଁ ଆମେରିକୀୟ ପ୍ରଶାସକ ଉପସ୍ଥିତ ଥିଲେ? ଯେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କେଉଁ ଆମେରିକୀୟ ଆଡ଼ମିନିଷ୍ଟ୍ରେଟର ମହାତ୍ମା ଗାନ୍ଧୀଙ୍କ ସହିତ ଉପସ୍ଥିତ ଥିଲେ? ଦେଖ ପିଲାମାନେ, କ୍ୱେଶ୍ଚନ୍ ଓଡ଼ିଆରେ ହେଉ କି ଇଂଲିଶରେ ହେଉ, ଆପଣଙ୍କୁ ବୁଝିବାଟା ହେଉଛି ସବୁଠୁ ମୁଖ୍ୟ କଥା। ସେଇ ଜିନିଷଟାକୁ ସବୁବେଳେ ନଜର ଦେବ। ଦେଖ ପିଲାମାନେ, ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଇଂରେଜୀ ବା ଆପଣଙ୍କର ଯେଉଁଟାକି ଆମେରିକୀୟ ଅଧିକାରୀ ଆପଣଙ୍କର ଲୁଇ ଫିସର ତାଙ୍କ ସହିତ ଥିଲେ, ଯାହାକି ଆପଣଙ୍କର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ଆନ୍ତର୍ଜାତିକ ସ୍ତରରେ କେଉଁ ଦିବସ ରୂପରେ ପାଳନ କରାଯାଏ? ଆନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ବାର୍ଥଡେକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଅପସନ୍ ଏ କହୁଛି ଶହୀଦ ଦିବସ। ଶହୀଦ ଦିବସ ହେଇପାରିବ ନାହିଁ। ଏଟାକୁ ଅହିଂସା ଦିବସ ରୂପରେ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ଇଣ୍ଟରନ୍ୟାସନାଲ ସ୍ତରରେ ନନ୍ ଭାୟୋଲେନ୍ସ ଡେ ବୋଲି ପାଳନ କରାଯାଏ ବା ଅହିଂସା ଦିବସ ରୂପରେ ପାଳନ କରାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଉପରେ ଯେକୌଣସି ପୁସ୍ତକକୁ ଆପଣ ଭଲ ଭାବରେ ମନେ ରଖିବେ ଏବଂ କିଏ ଲେଖିଛି ତାକୁ ମନେ ରଖିବେ। ସେ କହୁଛି ଯେ ବିଙ୍ଗ ଗାନ୍ଧୀ ପୁସ୍ତକ କିଏ ଲେଖିଥିଲେ? ବିଙ୍ଗ ଗାନ୍ଧୀ ପୁସ୍ତକଟିକୁ କିଏ ଲେଖିଥିଲେ? ଅପସନ୍ ଏ କହୁଛି ମାନେ ରୋହନ ସିଂ, ଅପସନ୍ ବି କହୁଛି ଆପଣଙ୍କର ନରେନ୍ଦ୍ର ମୋଦି, ଅପସନ୍ ସି କହୁଛି ପି ଆନନ୍ଦ, ଅପସନ୍ ଡି କହୁଛି ଲୁଇ ଫିସର। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ରହିଛି ବିଙ୍ଗ ଗାନ୍ଧୀ ପୁସ୍ତକଟିକୁ କିଏ ଲେଖିଥିଲେ ନା ଆପଣଙ୍କର ପୀର ଆନନ୍ଦ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ପୀର ଆନନ୍ଦ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ ବିଙ୍ଗ ଗାନ୍ଧୀ ପୁସ୍ତକଟିକୁ ଲେଖିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଗାନ୍ଧିଜୀ ଖଦିକୁ କାହାର ପ୍ରତୀକ ବୋଲି କହୁଥିଲେ? ସେ ଯେଉଁ ଖଦଡ଼ ବା ଖଦି ପିନ୍ଧୁଥିଲେ, ସେ ତାକୁ କାହାର ପ୍ରତୀକ ବା କାହାର ଗୋଟେ ମାନେ ଲୋଗୋ ହିସାବରେ ସେ ଗ୍ରହଣ କରୁଥିଲେ ଖଦିକୁ? ଅପସନ୍ ଏ କହୁଛି ଆର୍ଥିକ ସ୍ୱତନ୍ତ୍ରତା, ଅପସନ୍ ବି କହୁଛି ଆର୍ଥିକ ବୃଦ୍ଧି, ଅପସନ୍ ସି କହୁଛି ସ୍ୱାଧୀନତା, ଅପସନ୍ ଡି କହୁଛି ଆର୍ଥିକ ବିକାଶ। ଦେଖ ପିଲାମାନେ, ସେ ଏହାକୁ କ'ଣ ନା ଆର୍ଥିକ ସ୍ୱତନ୍ତ୍ରତା ମାନେ କହନ୍ତି ଇକୋନୋମିକ୍ ମାନେ ଇଣ୍ଡିପେଣ୍ଡେନ୍ସ ବୋଲି ଭାବୁଥିଲେ, ଯାହାକି ଆର୍ଥିକ ସ୍ୱତନ୍ତ୍ରତା ସେ ଭାବୁଥିଲେ ଯେଉଁଟାକି ଖଦିକୁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ଲେଭେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ କ୍ଲାସ୍କୁ ନିଶ୍ଚିତ ଭାବରେ ସେୟାର କର, କାହିଁକିନା ଏଥିରେ lot of very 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 important question ଏବଂ very very important information all competitive exams ପାଇଁ ରହିଛି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା ଗାନ୍ଧିଜୀ କେଉଁ ଆଇନକୁ କଳା ଆଇନ ବୋଲି କହିଥିଲେ? ବ୍ଲାକ୍ ଲ ମାନେ ଗାନ୍ଧିଜୀ କେଉଁ ଆଇନକୁ ଆପଣଙ୍କର ବ୍ଲାକ୍ ଲ ବା କଳା ଆଇନ ବୋଲି କହିଥିଲେ? ଅପସନ୍ ଏ କହୁଛି ରଲେଟ୍ ଆକ୍ଟ, ଅପସନ୍ ବି କହୁଛି ଲବଣ ଆଇନ, ଅପସନ୍ ସି କହୁଛି ରାଜସ୍ୱ ଲୋପ ନୀତି, ଅପସନ୍ ଡି କହୁଛି କୌଣସିଟି ନୁହେଁ। ଦେଖ ପିଲାମାନେ, ଯେଉଁ ମହାତ୍ମା ଗାନ୍ଧୀ ରଲେଟ୍ ଆକ୍ଟକୁ ସେ ବ୍ଲାକ୍ ମାନେ ବ୍ଲାକ୍ ଲ ବା ଆପଣଙ୍କର କଳା ଆଇନ ବୋଲି କହିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି ଯେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ କେବେ କରିଥିଲେ? ସେ କହୁଛି ଯେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ସତ୍ୟାଗ୍ରହ କେବେ କରିଥିଲେ? ଦେଖ ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ମାନେ ଦକ୍ଷିଣ ଆଫ୍ରିକା କଥା କହୁଛି। ଅପସନ୍ ଏ କହୁଛି ଆପଣଙ୍କର 1901, ଅପସନ୍ ବି କହୁଛି 1915, ଅପସନ୍ ସି କହୁଛି 1906, ଅପସନ୍ ଡି କହୁଛି 1921। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ବା ସର୍ବପ୍ରଥମେ ଦକ୍ଷିଣ ଆଫ୍ରିକାରେ 1906 ମସିହାରେ ସତ୍ୟାଗ୍ରହ କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଷ୍ଟାର କରିନିଅ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର ସତ୍ୟାଗ୍ରହ ଶବ୍ଦର ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ ବା କିଏ କହିଥିଲେ ସତ୍ୟାଗ୍ରହ ଶବ୍ଦକୁ ପ୍ରଥମେ? ଦେଖନ୍ତୁ ପିଲାମାନେ, ଏହାକୁ ମହାତ୍ମା ଗାନ୍ଧୀ, ୱାନ୍ ଆଣ୍ଡ ଓନ୍ଲି ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଶବ୍ଦ ଭାରତ ଇତିହାସରେ ପ୍ରଥମ ଥର ପାଇଁ ସେ ବ୍ୟବହାର କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା The Words of Gandhi ପୁସ୍ତକ କିଏ ଲେଖିଥିଲେ? ଦି ୱାର୍ଡ଼ସ୍ ଅଫ୍ ଗାନ୍ଧୀ ପୁସ୍ତକଟିକୁ କିଏ ଲେଖିଥିଲେ? Option A Louis Fischer, option B Rajendra Prasad, option C B R Ambedkar, option D କହୁଛି ମହାତ୍ମା ଗାନ୍ଧୀ। ଦେଖ ପିଲାମାନେ, ଦି ୱାର୍ଡ଼ସ୍ ଅଫ୍ ଗାନ୍ଧୀ ପୁସ୍ତକ ନିଜେ ନିଜେ ଆପଣଙ୍କର ମହାତ୍ମା ଗାନ୍ଧୀ ଲେଖିଥିଲେ, ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ନିଜର ନୋଟ୍ସ ବୁକ୍ରେ ଏ କ୍ୱେଶ୍ଚନ୍ ମଧ୍ୟ ଲେଖିପାରିବ। ପିଲାମାନେ, କ୍ୱେଶ୍ଚନ୍ କହୁଛି ଯେ 23 ନଭେମ୍ବର 1919ରେ ଅଖିଳ ଭାରତୀୟ ଖିଲାଫତ କମିଟିର କିଏ ଅଧ୍ୟକ୍ଷତା କରିଥିଲେ? ଦେଖ ପିଲାମାନେ, ଯେଉଁ 23 ନଭେମ୍ବର 1919 ମସିହାରେ ଯେଉଁ ଥିଲା ଆପଣଙ୍କର ଅଖିଳ ଭାରତୀୟ ଖିଲାଫତ କମିଟି, ଏହାର କିଏ ଅଧ୍ୟକ୍ଷତା କରିଥିଲେ? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଆମର ମହାତ୍ମା ଗାନ୍ଧୀ, ଜାତୀୟ ପିତା, ସେ କରିଥିଲେ। ଆପଣଙ୍କର କ'ଣ ନା ମହାତ୍ମା ଗାନ୍ଧୀ ହେଉଛି ମାନେ 1919 ନଭେମ୍ବର 23 ମସିହାରେ ଯେଉଁ ଥିଲା ଆମର ଅଖିଳ ଭାରତୀୟ ଖିଲାଫତ କମିଟିର ସେ ଅଧ୍ୟକ୍ଷତା କରିଥିଲେ ମହାତ୍ମା ଗାନ୍ଧୀ। ଦେନ୍ ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପିଲାମାନେ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ଲେଭେଲ୍ ଦେଖିବେ ଯଦି ବହୁତ ଇମ୍ପୋର୍ଟାନ୍ସ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ଫିନିକ୍ସ ଫର୍ମ, ଦେଖନ୍ତୁ, ଫିନିକ୍ସ ଫର୍ମର କିଏ ସ୍ଥାପନା କରିଥିଲେ? ଫିନିକ୍ସ ଫର୍ମଟାକୁ କିଏ ସ୍ଥାପନା କରିଥିଲେ? ଅପସନ୍ ଏ କହୁଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି କହୁଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଡି କହୁଛି ମହାତ୍ମା ଗାନ୍ଧୀ, ଅପସନ୍ ଡି କହୁଛି ହରପାଲ ସିଂ। ଦେଖ ପିଲାମାନେ, ଫିନିକ୍ସ ଫର୍ମଟାକୁ ଆପଣଙ୍କର ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।